ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଜାଇଫୁଲ ମାଳିକା।
ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ସାଧୁବାଦ ଜଣାଇ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ଜାଇଫୁଲ ମାଳିକାର କଥାକୁ ଆପଣମାନଙ୍କ ପାଖରେ ରଖିବା। ମହାପୁରୁଷ 600 ବର୍ଷ ତଳେ ଯେଉଁ ପଦକୁ ଜାଇଫୁଲ ମାଳିକାରେ ଲେଖିଦେଇ ଯାଇଛନ୍ତି, ସେ କଥାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କ'ଣ ଏମିତି ପଦ ଯେଉଁ ପଦରେ ଆପଣଙ୍କର ଆଶ୍ଚର୍ଯ୍ୟ ହୋଇଯିବେ ଏଇ ଆଗତ ଭବିଷ୍ୟତରେ? ଏବେ କାହିଁ କିଛି ସୂଚନା ତାର ମିଳିନି, କିନ୍ତୁ ଆଗକୁ ଏମିତି ଅନେକ ସୂଚନା ମିଳିବ। କ'ଣ ସେ ପଦ ଯାହାର ଆଗକୁ ଅନେକ ସୂଚନା ମିଳିବ ଆଉ ଯେଉଁ ପଦକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ସେ ପଦକୁ ଆପଣମାନେ ଶୁଣନ୍ତୁ। ଜାଇଫୁଲ ମାଳିକା କ'ଣ କହିଲେ? ପଥର ମୂର୍ତ୍ତି ଯେ ପୁଣ, ପଥର ମୂର୍ତ୍ତି ଯେ ପୁଣ,
ପଥର ମୂର୍ତ୍ତି ଯେ ପୁଣ, ପଥର ମୂର୍ତ୍ତି ଯେ ପୁଣ,
ଜୀବନ୍ତ ହୋଇବ କଳି ଶେଷେଣ ଲୋ ଜାଇଫୁଲ, ଏହା ସତ୍ୟ ବଚନ ପ୍ରମାଣ,
ଏହା ସତ୍ୟ ବଚନ ପ୍ରମାଣ, ଏହା ସତ୍ୟ ବଚନ ପ୍ରମାଣ, ଏହା ସତ୍ୟ ବଚନ ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏହା ହେଉଛି ସତ୍ୟ ବଚନ ପ୍ରମାଣ, ଅର୍ଥାତ୍ ଏ ପଥର ମୂର୍ତ୍ତିମାନ ସବୁ ଜୀବନ୍ତ ହେଇଯିବେ। ଆଉ ପଥର ମୂର୍ତ୍ତିମାନେ ଜୀବନ୍ତ ହେବେ, ବିଭିନ୍ନ ପ୍ରକାର ଦେବାଦେବୀମାନଙ୍କ ଯେଉଁ ପଥର ମୂର୍ତ୍ତି ଅଛି ସେମାନେ ଜୀବନ୍ତ ହେଇଯିବେ। ଆଉ ତା ସହିତ ଯେତେକ ବାହନ ହେଲେଣି ସେମାନେ ଯଦି ଜୀବନ୍ତ ହେଇଯିବେ, ଯେତେ ଯେତେ ବାଘ ସବୁ ହେଲେଣି ମନ୍ଦିରମାନଙ୍କରେ, ବୃଷଭ ହେଲେଣି, ହାତୀମାନେ ମଧ୍ୟ, ସେମାନେ ପଥର ମୂର୍ତ୍ତି ସବୁ ଜୀବନ୍ତ ହେଇଗଲେ, ଏ ସଂସାର ଆଉ ରହିବ? ସେମାନେ କେତେବେଳେ ସବୁ ହେବେ? କଳି ଶେଷରେ ହେବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏହା ମୋର ସତ୍ୟ ବଚନ ପ୍ରମାଣ। ଦେବାଦେବୀମାନେ ଏଇଭଳି ଭାବରେ ସେମାନେ କାହିଁକି ସମସ୍ତେ ଜୀବନ୍ତ ହେବେ? ସେମାନେ ଠିକ୍ସେ ଆଉ ପୂଜା ଉଜା ତାଙ୍କର ହେବ ନାହିଁ। ସେମାନେ ସମସ୍ତେ କଳି ଶେଷରେ ଆପଣମାନଙ୍କର ଜୀବନ୍ତ ହୋଇଯିବେ ଆଉ ସ୍ଥାନ ପରିତ୍ୟାଗ କରିବେ, ସ୍ଥାନ ଛାଡ଼ି ଚାଲିଯିବେ। ଏ କଥାକୁ ମୁଁ କହୁନି, ମହାପୁରୁଷ ଭବିଷ୍ୟ ମାଳିକାରେ ମଧ୍ୟ ଲେଖିଛନ୍ତି। କହିଲେ ପୂଜା ଯେଉଁମାନେ କରିବେ, ଯେଉଁ ବ୍ରାହ୍ମଣ ଦେବତାମାନେ ପୂଜା କରିବେ, ସେମାନେ କିଭଳି ଭାବରେ ପୂଜା କରିବେ? ମହାପୁରୁଷ କହୁଛନ୍ତି ତାମ୍ବୁଳ ଭକ୍ଷଣ କରି, ପାନ ଖାଇଥିବେ, ଛିପ ପଡ଼ୁଥିବ, ବେଦ ପୁରାଣ ପାଠ କରୁଥିବେ, ହେଲେ ସେ ଅବିଧିପୂର୍ବକ ପୂଜା, ଯାହାକୁ ମହାପୁରୁଷ କହୁଛନ୍ତି କ'ଣ ହେବ? କହିଲେ ତାମ୍ବୁଳ ଭୁଞ୍ଜାଇ ଦେବତା ପୂଜିବେ, ପଢ଼ିବେ ବେଦ ପୁରାଣ, ବଉଳ ଲୋ ପଢ଼ିବେ ବେଦ ପୁରାଣ, କଳି ଶେଷେ ରାମ ଖର୍ପରରେ ଯିବେ, ସତ୍ୟ ବଚନ ପ୍ରମାଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ତାମ୍ବୁଳ ଭୁଞ୍ଜାଇ ଦେବତା ପୂଜିବେ, ପଢ଼ିବେ ବେଦ ପୁରାଣ। ତାମ୍ବୁଳ କହିଲେ ପାନ ଖାଇ ଆରମ୍ଭ କରିବେ, ବେଦ ପୁରାଣ ପଠନ କରିବେ, ଛିପ ପଡ଼ୁଥିବ, ଆଉ ଦେବତାଙ୍କ ମନ୍ତ୍ର ପାନ ଖିଲ ପାଟିରେ ପୂରେଇ ମନ୍ତ୍ର ଉଚ୍ଚାରଣ କରୁଥିବେ, ଦେବତାମାନଙ୍କ ଉପରେ ପାଟିରୁ ଛିପ ପଡ଼ୁଥିବ। ତେଣୁ ଏଭଳି ଭାବରେ ସେମାନଙ୍କର କ'ଣ ହେବ ନା ପଢ଼ିବେ ବେଦ, କଳି ଶେଷେ ରାମ ଖର୍ପର ଯିବେ, ସତ୍ୟ ବଚନ ମୋ ପ୍ରମାଣ। ସତ୍ୟ ବଚନ କହୁଛି ଏମାନଙ୍କର ଅବସ୍ଥା ଏଇଭଳି ଭାବରେ ହେବ। ତେଣୁକରି ଯେଉଁ ତାମ୍ବୁଳ ଖାଇ ବାରଣ କରାଯାଇଛି, ବେଦ ପୁରାଣ ପାଠ ନିଷେଧ କରାଯାଇଛି, ଚଣ୍ଡୀ ନିଷେଧ କରାଯାଇଛି, ପୂଜନ ନିଷେଧ କରାଯାଇଛି, କିନ୍ତୁ ଏମିତି ସମୟ ଆସିବ ଅର୍ଥାତ୍ ଅବିଧିପୂର୍ବକ ପୂଜା ହେବ, ଆଉ ଯାହାର ଫଳସ୍ୱରୂପ ଦେବଦେବୀମାନେ ସ୍ଥାନ ପରିତ୍ୟାଗ କରିବେ, ଯାହାକୁ ମହାପୁରୁଷମାନେ 600 ବର୍ଷ ତଳର ମାଳିକା ଶାସ୍ତ୍ରରେ ଲେଖୁଛନ୍ତି। ତେଣୁ ଅବିଧିପୂର୍ବକ ପୂଜା ହେଲେ ବିଧି ନଥିବ ଯେଉଁ ପୂଜାରେ, ଆମେ ଜାଣିଲେ ହଁ ବସ୍ତ୍ର ବଦଳେ ସୂତ୍ର ଦାନ, ଏଇଟା ନୁହଁ ସେଇଟା ଦେଇଦେଲେ ହଁ ଚଳିବ, ଆମେ ତାହା ପରିବର୍ତ୍ତନ କରିଛେ ନିଜ ପ୍ରକୃତରେ ଅକାଳେ ନିୟମ ନାସ୍ତି ନିୟମ ଅନୁଯାୟୀ, କିନ୍ତୁ ତା ଭିତରେ ବି ଭାବ ଟିକେ ଦରକାର, ନିଷ୍ଠା ଟିକେ ଦରକାର। କାହିଁକି ନା ନିଷ୍ଠା ନହେଲେ ମନ୍ତ୍ରାଧୀନ ଦେବତାମାନଙ୍କୁ କ'ଣ ବଶ କରିହେବ?
ଆଉ ଏ ମନ୍ତ୍ରରେ ଯଦି ନିଷ୍ଠା ନଥିବ, ଶୁଦ୍ଧତା ନଥିବ, ତାମ୍ବୁଳ ଭୁଞ୍ଜାଇ ଛେପ ପଡ଼ୁଥିବ, ବେଦ ପୁରାଣ ପଡ଼ୁଥିବ, ଆ ଦେହରେ କ'ଣ ନିଷ୍ଠା ରହିଲା? ତେଣୁକରି ହେ ସୁଧୀ ସଜ୍ଜନ, ମହାପୁରୁଷ କହୁଛନ୍ତି ସେମାନେ ସମସ୍ତ ଅବିଧିପୂର୍ବକ ପୂଜା ଯୋଗୁଁ ଦେବତାମାନେ ଛାଡ଼ି ପଳାଇଯିବେ। ଆଉ ତା ସହିତ ସେମାନଙ୍କ ଠାରୁ ଯେଉଁ ପିଢ଼ିମାନେ ଜନ୍ମ ହେବେ, ସେମାନେ ମଧ୍ୟ ସେଇ ଆଚରଣ ଯୋଗୁଁ ସେମାନେ ଆଉ ଦେବସ୍ୱ ଲୁଣ୍ଟି ଖାଇବେ, ଠାକୁର ଜମି ଲୁଣ୍ଠନ କରି ଖାଇବେ। ସେମାନଙ୍କ ହସ୍ତରେ ଆଉ ଦେବାଦେବୀମାନେ ପୂଜନ ହେବା ଆଉ ଶାନ୍ତି ପାଇବେ ନାହିଁ। କୀର୍ତ୍ତନ ଭଜନ କୀର୍ତ୍ତନ ଧ୍ୟାନ ମଗ୍ନ ସେମାନେ ଆଉ ମନ ତା ଦେହରେ ନଥିବ। କାହିଁକି ନା ମହାପୁରୁଷ କହୁଛନ୍ତି ଏଇ ସମୟ ଭିତରେ ପଥର ମୂର୍ତ୍ତି ଯେ ଜୀବନ୍ତ ହୋଇବ, ଆଉ ଏହା ହେଉଛି ମୋର ପ୍ରକୃତ ସତ୍ୟ ବଚନ। ତେଣୁ ଯେଉଁ ପଥର ଗୁଡ଼ିକ ମୂର୍ତ୍ତି ଅଛନ୍ତି ସେମାନେ ଜୀବନ୍ତ ହୋଇ ସ୍ଥାନ ପରିତ୍ୟାଗ କରିବେ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା କଳି ଶେଷଣେ ହେବ। ଅର୍ଥାତ୍ ଏବେ ତ ଯେଉଁ ସମୟ ଆସିଲାଣି, ଆପଣମାନଙ୍କୁ କଳି ଶେଷ ଭଳି ଲାଗିଲାଣି। କାହିଁକି ନା ସବୁ ବିପରୀତ ଦେଖାଯାଉଛି। ଅଧର୍ମ ମାର୍ଗରେ ଜୀବ ଗତି କରୁଛି, ଅଧର୍ମ ଅନ୍ୟାଚାର ବଢ଼ିଗଲାଣି। କଳିର ଯେଉଁ ଲକ୍ଷଣ ଗୁଡ଼ିକ ଆମେମାନେ ପୂର୍ବରୁ ମାଳିକାରେ, ଜାଇଫୁଲ ମାଳିକାରେ ଆଲୋଚନା କରୁଥିଲେ, ତାହା ଗୋଟିଏ ପରେ ଗୋଟିଏ ହେଲାଣି। ଆଉ ସେଇଠୁ ଲାଗୁଛି ଯେମିତି କଳି ଶେଷ ଆଡ଼କୁ ଯାଉଛି। ଯେଉଁଭଳି ଭାବରେ ଅଧର୍ମୀମାନଙ୍କର ଅଧର୍ମ, ଅନ୍ୟାୟୀମାନଙ୍କର ଅନ୍ୟାୟ, ନିରୀହ ଲୋକମାନଙ୍କ, ଦୁର୍ବଳ ଲୋକମାନଙ୍କର, ସବଳମାନଙ୍କର ଅତ୍ୟାଚାର, ଲାଗୁଛି ଯେମିତି ମଣିଷ ଏ କଳି ଶେଷ ଆଡ଼କୁ ଯାଉଛି। ତେଣୁ ଏଥିରେ ସାବଧାନ ରହିବା ପାଇଁ ମହାପୁରୁଷ ଅଚ୍ୟୁତ ଚେତାବନୀ ଦେଉଛନ୍ତି। ଏହି ସମୟ ଭିତରେ ଅଦ୍ଭୁତ ଶିଶୁମାନେ ଜନ୍ମ ହେବେ। ଆଉ ଶିଶୁମାନେ କ'ଣ ଅଦ୍ଭୁତ ଶିଶୁ ଜନ୍ମ ହେବେ? ଯେଉଁମାନେ କି ବେଦଶାସ୍ତ୍ର ଅଧ୍ୟୟନ କରିବେ। କ'ଣ ସେ ପଦ ମହାପୁରୁଷ କହୁଛନ୍ତି, ବଡ଼ ସୁନ୍ଦର ଭାବର କଥା। କହିଲେ ବାଳୁତ ବେଳରୁ ଜ୍ଞାନ, ବାଳୁତ ବେଳରୁ ଜ୍ଞାନ,
ବାଳୁତ ବେଳରୁ ଜ୍ଞାନ, ବାଳୁତ ବେଳରୁ ଜ୍ଞାନ।
ପଢ଼ିବେ ସେହୁ ଯେ ବେଦ ପୁରାଣ ଲୋ ଜାଇଫୁଲ, ଏହା ସୁକୃତ ପୂର୍ବ ଜନ୍ମେଣ,
ଏହା ସୁକୃତ ପୂର୍ବ ଜନ୍ମେଣ, ଏହା ସୁକୃତ ପୂର୍ବ ଜନ୍ମେଣ, ଏହା ସୁକୃତ ପୂର୍ବ ଜନ୍ମେଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏହା ପୂର୍ବ ଜନ୍ମର ସୁକୃତ। କ'ଣ ସୁକୃତ? ମାଳିକାରେ ଭବିଷ୍ୟବାଣୀ କହିବାକୁ ଯାଇ ମହାପୁରୁଷ ଅଚ୍ୟୁତ କହିଲେ, କେବଳ ଯେ ନାନା ଅନ୍ୟାୟ ଅତ୍ୟାଚାର ହେବ ତା ନୁହଁ, ଏମିତି ବି ଅଦ୍ଭୁତ ଶିଶୁପୁତ୍ର ଜନ୍ମ ହେବେ ଯେଉଁମାନେ ବାଳୁତ ବେଳରୁ ତାଙ୍କର ଜ୍ଞାନ ପ୍ରକାଶ ପାଇବ, ଆଉ ତା ସହିତ ସେମାନେ ବେଦ ଶାସ୍ତ୍ର ପଢ଼ିବାକୁ ଭଲ ପାଇବେ। ଏ କଥାକୁ ଶୁଣିଲା ପରେ ଆପଣମାନେ ଭାବୁଥିବେ, ଆପଣମାନଙ୍କ ଘରେ ସେଇ ଦେବଶିଶୁ ଯଦି ଜନ୍ମ ହୋଇଛନ୍ତି, ଆପଣମାନେ ଦେଖନ୍ତୁ କେଡ଼େ ଭାଗ୍ୟବାନ, ଯେଉଁ ଭାଗ୍ୟବାନ ଶିଶୁଙ୍କର ମା ବାପା ଆପଣମାନେ ହେଇଛନ୍ତି। ଗୋଟେ ଗୋଟେ ପିଲା ବାଳୁତ କାଳରୁ ସେମାନେ ଖେଳ ଭଲ ତ ତାଙ୍କର ଭଲ, ଟିଭି ଭଲ ତ, ମୋବାଇଲ ଭଲ ତ ଭଲ, କିନ୍ତୁ ବହୁତ ପିଲା ଅଛନ୍ତି ସେମାନେ ଆପେ ଆପେ ଯେମିତି ଧର୍ମ ଆଡ଼କୁ ଆକୃଷ୍ଟ ହୋଇଯାଉଛନ୍ତି। ଗୀତା ପଢ଼ିବା, ହନୁମାନ ଚାଳିଶା ପଢ଼ିବା, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଶୁଣିକି ଆନନ୍ଦିତ ହେବା। ଆପଣମାନେ ବହୁତ ଭିଡ଼ିଓ ମଧ୍ୟ ଦେଖିଥିବେ, ଅନେକ ଜାଗାରୁ ଆସେ ଧରିକି ନାମ ସଂକୀର୍ତ୍ତନ କଲାବେଳକୁ ପିଲା ଶୋଉଛି। ଏହା ପୂର୍ବଜନ୍ମର ସୁକୃତ ନୁହେଁ ତ ଆଉ କ'ଣ? ଅନେକ ପିଲାଙ୍କୁ ନାମ ଚିଡ଼ି ଲାଗୁଛି, କିନ୍ତୁ ଅନେକ କଛା ମାରି ଗାମୁଛା ପକେଇ ଅଧଘଣ୍ଟିଏ ଘଣ୍ଟାଟିଏ ନାମ କୀର୍ତ୍ତନ କରୁଛନ୍ତି। ଗୋଟେ ଗୋଟେ ପିଲା ତ ଧ୍ୟାନ ଧରି ବସୁଛନ୍ତି, 5 ମିନିଟ୍ 10 ମିନିଟ୍ ପୁରା ବସୁଛନ୍ତି ସ୍ମରଣ କରି। ସେ ପିଲା ଅଦ୍ଭୁତ ବାଳକ ବୋଲି ତାଙ୍କୁ କୁହାଯାଏ। ସେମାନେ ଆସ୍ତେ ଆସ୍ତେ ତାଙ୍କର ଜ୍ଞାନର ବିସ୍ତାର ହେଉଛି। ଆଉ ଭାଗବତ ଗୀତା ଏତେ ସୁନ୍ଦର ଭାବରେ କହୁଛନ୍ତି, ତାଙ୍କୁ ଦେଖିଲା ପରେ ହାତ ଆପେ ଆପେ ଯୋଡ଼ି ହୋଇଯାଏ, ଆଉ ଲାଗେ ଯେମିତି ପ୍ରକୃତ ଇଏ ପୂର୍ବ ଜନ୍ମର ସୁକୃତ କିଛି ହେତୁ ମୋ ଘରେ ଦେବଶିଶୁ ଜନ୍ମ ହେଇଛି। ଅର୍ଥାତ୍ ଏହା ଜାଇଫୁଲ ମାଳିକାରେ ଏହାର ସ୍ପଷ୍ଟ ପ୍ରମାଣ ମିଳୁଛନ୍ତି। ଏଭଳି ମଧ୍ୟ ଶିଶୁମାନେ ଜନ୍ମ ହେବେ ଯେଉଁମାନେ କି ଧର୍ମକୁ ରଖିବେ। ଆଉ ଅନେକ ଶିଶୁମାନେ ମଧ୍ୟ ଜନ୍ମ ହେବେ ଯେଉଁମାନେ ଅତି ଅଦ୍ଭୁତ ପ୍ରକାରର ଶିଶୁ ମଧ୍ୟ ଜନ୍ମ। ମୁଁ ପୂର୍ବରୁ ଆଲୋଚନା କରୁଥିଲି, ବାଳୁତ ପ୍ରକାରର ଜ୍ଞାନ ତ ଜ୍ଞାନ, ମହାଜ୍ଞାନ ମଧ୍ୟ ପିଲାମାନଙ୍କର ଜୁଟିବ। ମହାଜ୍ଞାନ କ'ଣ ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଗୋଟେ ସାର୍ ପଚାରିଲେ, ପିଲାଙ୍କୁ ପଚାରିଲେ, ଅଦ୍ଭୁତ ଶିଶୁମାନେ କେମିତି ଜନ୍ମ ହେବେ ଶୁଣନ୍ତୁ, ଅଦ୍ଭୁତ ପିଲାମାନଙ୍କ କଥା। ଗୋଟିଏ ସାର୍ ପଚାରିଲେ, ପିଲାଙ୍କୁ ପଚାରିଲେ, କହିଲେ ପିଲା କହିଲ, ଗୋଟିଏ ଜମି ତାକୁ 1 ଏକର ଜମିକୁ ହଳ କରିବାକୁ ଘଣ୍ଟାଟିଏ ଲାଗେ, ପିଲାମାନେ ମନ ଦେଇ ଶୁଣ, 1 ଏକର ଜମିକୁ ହଳ କରିବାକୁ ଘଣ୍ଟାଟିଏ ଲାଗେ। ଆଉ ଯଦି ଏକାକାଳୀନ ଗୋଟିଏ ହଳ ଘଣ୍ଟାଟିଏ ଲାଗୁଛି, ଯଦି 10ଟା ହଳ ସେଇ ଜମିରେ ପକେଇଦେବା କେତେ ସମୟରେ ସରିଯିବ? ଗୋଟିଏ ପିଲା ଉତ୍ତର ଦେଉଛି, ଯେଉଁ ଜମିଟା ହଳ ହେଇଛି ପୁଣି ତାକୁ ହଳ କାହିଁ କରାଯିବ? କିଭଳି ଉତ୍ତର ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ। ଗୋଟିଏ ସାର୍ ପୁଣି ପଚାରୁଛନ୍ତି ପ୍ରଶ୍ନ, କହିଲେ ପିଲାମାନେ ଗୋଟେ ପ୍ରଶ୍ନ ଶୁଣ, ତୁମ ବାପା ମୋଠୁ 100 ଟଙ୍କା ଧାର ନେଲେ, ମାସକ ଭିତରେ 100କେ 10 ଟଙ୍କା ଲେଖା ସୁଧ ମୁଁ ନେବି, ମାସେ ପରେ ମାସକୁ 100 ଟଙ୍କାରେ 10 ଟଙ୍କା ସୁଧ ମୁଁ ନେବି। ମୋଠୁ 1000 ଟଙ୍କା ନେଲେ, 100 ଟଙ୍କାରେ 10 ଟଙ୍କା ସୁଧ, ତୁମ ବାପା ମାସକୁ ମୋତେ କେତେ ଟଙ୍କା ଫେରେଇବେ? 100 ଟଙ୍କାରେ 10 ଟଙ୍କା ସୁଧ, ତୁମ ବାପା ମୋଠୁ 1000 ଟଙ୍କା ନେଲେ, ମାସକ ପରେ କେତେ ଟଙ୍କା ସୁଧ ମୂଳ ଫେରେଇବେ? ଗୋଟିଏ ପିଲା କହୁଛି, ଆଜ୍ଞା ମୋ ବାପା ବିଲକୁଲ ଜମା ଫେରେଇବେ ନାହିଁ, କାହିଁକିନା ମୋ ବାପାଙ୍କ ପ୍ରକୃତି ମୁଁ ଜାଣିଛି। ବାପା ତ କାହାଠୁ ପଇସା ନିଅନ୍ତି ବିଲକୁଲ ଫେରାନ୍ତି ନାହିଁ, ଆଉ ଆପଣଙ୍କୁ କେମିତି ଫେରେଇବେ? ତେଣୁ ମୋ ବାପାଙ୍କର ପ୍ରକୃତି ମୁଁ ଆପଣଙ୍କୁ କହୁଛି। ତେଣୁ ଏମିତି ପିଲାମାନଙ୍କର ଯୁକ୍ତି ହେବ, ତାଙ୍କର ପ୍ରଶ୍ନ ଉତ୍ତର ଶୁଣି ଆପଣ ମଧ୍ୟ ଅଦ୍ଭୁତ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ମହାପୁରୁଷ କହୁଛନ୍ତି, ଅନେକ ଶିଶୁମାନେ ଜ୍ଞାନ ଥିଲାବେଳେ ଅନେକ ଏଭଳି ଭାବରେ ଜନ୍ମ ହେବେ ଯେଉଁମାନଙ୍କ କଥା ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଛୋଟ ପିଲାମାନେ ବଡ଼ଙ୍କ ଭଳି କଥାବାର୍ତ୍ତା ମଧ୍ୟ କରିବେ। ଆଉ ବଡ଼ ଲୋକ ଯେତିକି କଥା ନ ଜାଣିଥିବେ, ଛୋଟ ଛୁଆମାନଙ୍କୁ ଆଜି ଦେଖୁନାହାନ୍ତି କମ୍ପ୍ୟୁଟରର ଯୁଗ ହେଇଗଲା, ବୟସ୍କ ଲୋକମାନେ ଟିଭି ଗୋଟେ ରିମୋଟ୍ ବି ଲଗେଇ ପାରୁନାହାନ୍ତି, ଗୋଟେ ଛୁଆକୁ ଡାକି ଦେଉନାହାନ୍ତି, ସେ ସାଙ୍ଗେ ସାଙ୍ଗେ ଆଣିବ ରିମୋଟ୍ଟା, ସାଙ୍ଗେ ସାଙ୍ଗେ ଟିଭି ଠିକ୍ କରିଦେବ। ମୋବାଇଲରେ ଆପଣ କିଛି ଜାଣିନଥିବେ, ସେ ସଙ୍ଗେ ସଙ୍ଗେ ଆସି ଆପଣଙ୍କୁ ଦେଖେଇଦେବ, ମୋବାଇଲରେ ଏଇଆ ଡାଉନଲୋଡ଼୍ କରନ୍ତୁ, ଏଇ ସଫ୍ଟୱେର୍ ଅପ୍ ଟୁ ଡେଟ୍ କରନ୍ତୁ। ଛୋଟ ପିଲା ପ୍ରଥମ ଶ୍ରେଣୀ ପାଠ ପଢ଼ୁଛି, କହିଲେ ବିଜ୍ଞାନ ଅନୁଯାୟୀ ତାଙ୍କର ମସ୍ତିଷ୍କ ମଧ୍ୟ ସେଇଭଳି ଭାବରେ ଉନ୍ନତ ମାନର ହେବ, ଯାହାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ମହାପୁରୁଷ ଆକୁ 600 ବର୍ଷ ପୂର୍ବରୁ ଲେଖିଥିଲେ, କହିଲେ ଏମିତି ବି ଶିଶୁ ଜନ୍ମ ହେବେ, ଖାଲି ସଂସାରିକ ଭୋଗ ବିଳାସ ପଦାର୍ଥରେ ମାତିବେନି, ଟିଭି ଦେଖି ମୋବାଇଲ ବୋଧେ ମାତିବେନି, ବରଂ ବେଦ ପୁରାଣ ମଧ୍ୟ ଶାସ୍ତ୍ର ମଧ୍ୟ ପଠନ କରିବେ। ଆଉ ତା ସହିତ ଏହା ପୂର୍ବ ଜନ୍ମର ସୁକୃତ। ଆଉ ସେଥିପାଇଁ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭାଗବତ ଗୋଟେ ସୁନ୍ଦର ଭାବରେ କହିଛନ୍ତି। କ'ଣ କହିଲେ ଭାଗବତ? ଇଏ ହେଉଛି ପୂର୍ବ ଜନ୍ମର, ଆଉ ଯାହାକୁ ଜାଇଫୁଲ ମାଳିକା କହିଛନ୍ତି। ଆଉ ଭାଗବତ କ'ଣ କହିଲେ? ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ହିଁ ସାଧୁ ସଙ୍ଗେ ମିଶେ। ସାଧୁଙ୍କୁ ନିଜର ଜୀବନର ସର୍ବସ୍ୱ ମନେ କରି ସେ ତାଙ୍କ ସଙ୍ଗରେ ମିଶେ। ତେଣୁ ଆପଣମାନେ ଯେତେ କଷ୍ଟ ପଡ଼ୁ ପଛେ ନିଜର ସ୍ୱଭାବ କେବେ ଛାଡ଼ନ୍ତୁ ନା, ନିଜର ଧର୍ମକୁ କେବେ ଛାଡ଼ନ୍ତୁ ନା। ଆପଣଙ୍କ ଠାରୁ ଉତ୍ତମ ପୁତ୍ରମାନେ ଜନ୍ମ ହେବେ, ଯିଏକି ଜଗତକୁ ଆଲୋକ ଦେଖେଇବେ। ଛୋଟିଆ କଥାଟିଏ ମନେ ପଡ଼ିଯାଏ, ସେଦିନ ଗୋଟିଏ ସାଧୁ ନଦୀ ଭିତରେ ସ୍ନାନ କରୁଥାନ୍ତି। ହଠାତ୍ ଗୋଟେ କଙ୍କଡ଼ା ବିଛାକୁ ଦେଖିଲେ। କଙ୍କଡ଼ା ବିଛାଟି ପାଣିରେ ବୁଡ଼ି ଯାଉଛି, ଆଉ ଅଳ୍ପ ସମୟ ଭିତରେ ପାଣିରେ ତାର ଜୀବନ ପଳେଇବ। ସାଧୁଙ୍କୁ ଭାରି ଦୟା ଆସିଲା। ଆଉ ଯେତେବେଳେ ଦୟା ଆସିଲା, ସାଧୁ କ'ଣ କଲେ, ସେ କଙ୍କଡ଼ା ବିଛାଟାକୁ ଧରିଲେ ଆଉ ସିଧାସଳଖ ପାଣିରୁ କେମିତି ଉଦ୍ଧାର କରିଦେବେ ତାକୁ ଉଠେଇଲା ବେଳେ କଙ୍କଡ଼ା ବିଛାଟି ମାରି ଦେଉଥାଏ ସାଧୁ। ସାଧୁ ଜୀବନ ଭିତରେ ଛାଡ଼ି ଦେଉଥାନ୍ତି, କଷ୍ଟ ହେଉଥାଏ ସାଧୁଙ୍କୁ। ପୁଣି ଥରେ ତାକୁ ଚେଷ୍ଟା କରୁଥାନ୍ତି, ପୁଣି ଦେଖିଲା କଙ୍କଡ଼ା ବିଛା ସେ ମାରି ଦେଉଥାଏ, ନାଉଡ଼ ମାରି ଦେଉଥାଏ, ସାଧୁ ଛାଡ଼ି ଦେଉଥାନ୍ତି। ଏହି ସମୟରେ ଏ କଥାକୁ ଜଣେ ଉପରେ ଥାଇ ଦେଖୁଥିଲା, ପଚାରିଲା, କହିଲା ଆଜ୍ଞା ଇଏ କ'ଣ ଆପଣ କରୁଛନ୍ତି?
ସେ ଆପଣଙ୍କୁ ବାରମ୍ବାର ମାରିଦେଉଛି, ଛାଡ଼ିଦେଉ, ସେ ମରୁ, ଆପଣଙ୍କର କ'ଣ ଅଛି? ମୁଁ ଜାଣିଛି ଆପଣ ତାକୁ ଉଦ୍ଧାର କରିବା ପାଇଁ ଚାହୁଁଛନ୍ତି। ସାଧୁ କ'ଣ ଉତ୍ତର ଦେଉଛନ୍ତି? ଯେଭଳି ଭାବରେ ସାଧୁ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, କଙ୍କଡ଼ା ବିଛାଟିକୁ ପାଣି ଭିତରେ ଉଠାଉଛନ୍ତି, ଆଉ ଏଇ ସମୟ ଭିତରେ ବାରମ୍ବାର କଙ୍କଡ଼ା ବିଛା ମାରି ଚାଲିଛି। ଉପରେ ଥିବା ଲୋକଟି ପଚାରିଲା, କହିଲା, ଆଜ୍ଞା ଆପଣ ତାକୁ ବଞ୍ଚେଇଲେ କ'ଣ ହେବ? ସେ ତ ଆପଣଙ୍କୁ ମାରୁଛି ନା, ଛାଡ଼ି ଦିଅନ୍ତୁ ତାକୁ, ଇଏ କ'ଣ କରୁଛନ୍ତି ଆପଣ? ସାଧୁ ସୁନ୍ଦର ଉତ୍ତର ଦେଲେ, କହିଲେ ଯାହାର ଯେଉଁଭଳି ସ୍ୱଭାବ, ଯାହାର ଯେଉଁଭଳି ମନୋବୃତ୍ତି, ଯାହା ତା ଯେଝା ଧର୍ମ ଯିଏ ପାଳନ କରିବା କଥା। ପ୍ରକୃତରେ ମୋର ଉଦ୍ଦେଶ୍ୟ ମୁଁ ତାକୁ ରକ୍ଷା କରିବା। ମୋର ଧର୍ମ ହେଉଛି, ସାଧୁର ଧର୍ମ ହେଉଛି ବିପଦରେ ପଡ଼ିଥିବା ଜୀବ ପ୍ରତି ଦୟା କରିବା। ମୋ ଧର୍ମ ମୁଁ ପାଳନ କରୁଛି, ଆଉ ତା ଧର୍ମ ସିଏ ପାଳନ କରୁଛି। ତା ଧର୍ମ ଯିଏ ତାକୁ ଆଘାତ ଧରିବ, ସିଏ ତାକୁ ଲାଉଡ଼ ମାରିବ। ସେ ତା ଧର୍ମ ଯଦି ପାଳନ କରୁଛି, ଛାଡ଼ୁନାହିଁ, ମୁଁ ମୋ ଧର୍ମ କେମିତି ଛାଡ଼ିବି? ତେଣୁ ଦୁଷ୍ଟ ଲୋକମାନେ ତାଙ୍କ ଧର୍ମ ସେ ପାଳନ କରନ୍ତି। ତାଙ୍କର ପ୍ରକୃତି ସକାଳୁ ଉଠିଲେ ଧରିକି କାହା ଗୋଡ଼ ଟାଣିବା। ଆଉ ମନେ ରଖିଥାନ୍ତୁ, ଗୋଡ଼ ଟାଣିବା ଲୋକ ସବୁବେଳେ ଗୋଡ଼ ତଳେ ହିଁ ରହନ୍ତି, ଆପଣଙ୍କୁ ଗୋଡ଼କୁ ଧରନ୍ତି। ପଛରେ ଗପିବା ଲୋକ ସବୁବେଳେ ପଛରେ ହିଁ ରହନ୍ତି, ଆଗକୁ କେବେ ଆପଣଙ୍କୁ ଆସିପାରିବେନି। ଆଉ ପଛରେ ସେଇ ଲୋକ ହିଁ ଗପେ ଯିଏ ଆପଣଙ୍କୁ ଜୀବନରେ କେବେ ଆଗକୁ ଆସିପାରିବନି। ଆଉ ସେଥିପାଇଁ ମନେ ରଖିଥାନ୍ତୁ, ପଛରେ ଗପିବା ଲୋକ ସେମିତି ପଛରେ ଗପି ତା ଜୀବନଟା ଚାଲିଯିବ। ଆଉ ପଛରେ ଗପିବା ଲୋକ ବି ଆପଣଙ୍କର ଗୋଟେ ଗୋଟେ ବଡ଼ ପ୍ରଚାରକ। ତେଣୁ ତା ପ୍ରତି ଜମା ବିବ୍ରତ ହେବେନି। ଆଉ ଗୋଡ଼ ଟାଣିବା ଲୋକ ସବୁବେଳେ ହିଁ ଗୋଡ଼ ତଳେ ରହିବ, ତାର ଔକାତ ନାହିଁ ଆପଣଙ୍କ ସମ୍ମୁଖକୁ ଆସିବା। ତ ସେଥିପାଇଁ ଯେ ଯା ଯେ ଯା ଉଦ୍ଦେଶ୍ୟରେ ମଣିଷ ଆସିଥାଏ, ମହାପୁରୁଷ ସେଇ କଥାକୁ କହୁଛନ୍ତି। କାହା ଉଦ୍ଦେଶ୍ୟ କ'ଣ? ଗୋଟିଏ ଲୋକ ସେ ଢାବାକୁ ଗଲା, ଆଉ ଯେତେବେଳେ ଢାବାରେ ଯାଇ ପହଞ୍ଚିଲା, ଢାବା ଯେଉଁଠି ଭଲ ଖାଦ୍ୟ ସେଠି ହେଉଛି, ପଚାରିଲା ଯାଇ। ଲୋକ ତ ସାଧାରଣ ଦୋକାନକୁ ଗଲେ ପଚାରନ୍ତି, ଖାଇବା ଦୋକାନ ଗରମ କ'ଣ ଅଛି? ଇଏ ଢାବାରେ ଯାଇ ପହଞ୍ଚିଗଲା, କହିଲା ଗରମ କ'ଣ? ନା ଆଜ୍ଞା ଗରମ ରୁଟି ହେବ। ନା ତାଠୁ ଗରମ? ନା ତାଠୁ ଗରମ ଏ ସଙ୍ଗେ ସଙ୍ଗେ ଆଜ୍ଞା ଚଣା ମସଲା ଓହ୍ଲା ହେଇଛି, ଗରମ ହେବ। ନା ତାଠୁ ଗରମ? ଲୋକଟି କହିଲା ଇଏ ବୋଧେ ଖାଇବ ନାହିଁ, କହୁଛି ରୁଟି ଗରମ, ଚଣା ମସଲା ଗରମ। ନା ତାଠୁ ଗରମ ଆଜ୍ଞା ପନିର ସେପଟେ ସାଙ୍ଗେ ସାଙ୍ଗେ ହେଇଛି, ପନିର ଗରମ ଗରମ ହେବ। ନା ତାଠୁ ଗରମ? ଇଏ ଲୋକଟି ବିଚାର କଲା, ଇଏ ତାଠୁ ଗରମ, ତାଠୁ ଗରମ ଖାଲି ହେଉଛି, ଇଏ ସବୁଠୁ ଗରମ ହେଉଛି ଏଇ ରଡ଼ କୋଇଲା ସବୁଠୁ ଗରମ। ଏଇ ସମୟରେ ଲୋକଟି କହିଲା, ଆଜ୍ଞା ମୁଁ ସେଇଥିପାଇଁ ଆସିଛି, ବିଡ଼ିଟା ଲଗେଇବି, ଡିଆସିଲଟା ମିଳୁନାହିଁ, ସେ ରଡ଼ କୋଇଲାରୁ ଖଣ୍ଡେ ଦିଅ, ମୁଁ ସେଇଥିପାଇଁ ଆସିଛି। ଅର୍ଥାତ୍ ତା ଉଦ୍ଦେଶ୍ୟ ସିଏ ଆସିଛି, ଇଏ ଆ ଉଦ୍ଦେଶ୍ୟ ବେପାର କାଳେ ଗରାକିଟେ ଆସିଲା, ସିଏ ତା ଉଦ୍ଦେଶ୍ୟ କଥା କହୁଛି। ତେଣୁ ସଂସାର ଭିତରେ ଯେ ଯା ଯେ ତା ଉଦ୍ଦେଶ୍ୟର କଥା ଚାଲିବ ସଂସାର ଭିତରେ, କିନ୍ତୁ କାହା ଉଦ୍ଦେଶ୍ୟ ପୂର୍ଣ୍ଣ ହେବ, କାହା ଉଦ୍ଦେଶ୍ୟ, ସଂସାରକୁ ବିଭିନ୍ନ ଉଦ୍ଦେଶ୍ୟ ନେଇ ଆମେ ଆସିଛେ ହେ ସୁଧୀ ସଜ୍ଜନ। ଆଉ ଆମର ଉଦ୍ଦେଶ୍ୟ ମାନବ ଜନ୍ମର ଏ ଲାଭ ଯଦି ଗୋବିନ୍ଦ କରେ ଭାବ, ଆଉ ବୃଥା ମନୁଷ୍ୟ ଦେହ ବହି ଯଦି ଗୋବିନ୍ଦେ ଭାବ ନାହିଁ। ତେଣୁ ପ୍ରଭୁ ଆସିବା ପୂର୍ବରୁ, ସଂସାରକୁ ଆସିବା ପୂର୍ବରୁ ଭକ୍ତମାନଙ୍କୁ ସଂସାରକୁ ପଠେଇଥାନ୍ତି। ଯେଉଁମାନେ ମାଳିକା ଭକ୍ତ, ଅର୍ଥାତ୍ ମାଳିକାରେ ଯାହାଙ୍କର ନାମକରଣ କରାହେଇଛି, ସେ ଭକ୍ତମାନେ ଆସି ଆଗରୁ ଅପେକ୍ଷା କରିଥାନ୍ତି। ଆଉ ଯେଉଁମାନେ ପୂର୍ବରୁ କିଛି ସୁକୃତ ଥାଏ, ସେଇମାନେ ହିଁ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଏହା କେତେ ଜନ୍ମର ଭାଗ୍ୟ। ଆଉ ଅନେକ ଲୋକ ତ ଅଛନ୍ତି, ଜାଇଫୁଲ ମାଳିକା କ'ଣ ଗୋଟେ, ସେ ଚ୍ୟାନେଲ୍ ଚେଞ୍ଜ କରିଦେବେ। କିନ୍ତୁ ଯେଉଁମାନେ ପ୍ରକୃତ ସୁକୃତ ପୂର୍ବ ଜନ୍ମର, ସେମାନେ ଏ କାର୍ଯ୍ୟକ୍ରମକୁ ଛାଡ଼ି, ଟିଭି ଛାଡ଼ି କୁଆଡ଼େ ଯାଆନ୍ତି ନାହିଁ। କାହିଁକିନା ସେମାନେ ଦେଖି ଚାଲନ୍ତି ପୂର୍ବର ଭାଗ୍ୟ ତାଙ୍କର, ପ୍ରଭୁଙ୍କ କଥାରୁ ତାଙ୍କ ମନ ଛାଡ଼େ ନା। ତେଣୁ ମହାପୁରୁଷ ଭକ୍ତମାନଙ୍କୁ ଭଲ ପାଇ ପାଞ୍ଚ ଯୁଗରେ ପ୍ରଭୁ ଆସିଛନ୍ତି ପଞ୍ଚ ସଖାମାନଙ୍କୁ ନେଇ। ଆଉ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ସଂହିତାରେ କହୁଛନ୍ତି, ମହାପ୍ରଭୁ ନିଜେ କହୁଛନ୍ତି, ଆଉ କ'ଣ କହିଲେ ଶୂନ୍ୟ ସଂହିତାରେ? ବଡ଼ ସୁନ୍ଦର ଭାବର କଥା। ଯୁଗେ ଯୁଗେ ଭଗବାନ ପଞ୍ଚ ସଖାକୁ ଆଶା କରିଛନ୍ତି। ଶୂନ୍ୟ ସଂହିତାର ସୁନ୍ଦର ପ୍ରମାଣ କ'ଣ କହିଲେ? ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ତୁମ୍ଭ।
ପାଇଁ ଅବତାର ଲୀଳା ଅଭିଳାଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। କହିଲେ, ତୁମ୍ଭ ପଞ୍ଚ ସଖାକୁ ମୋ ଜନ୍ମେ ଜନ୍ମେ ଆସ, ଆଉ ତୁମ୍ଭ ପାଇଁ ଅବତାର ଲୀଳା ଅଭିଳାଷ। ଶୂନ୍ୟ ସଂହିତାର ବଳିଷ୍ଠ ପ୍ରମାଣ। ଆଉ ଆପଣମାନଙ୍କର ଶ୍ରୀମଦ ଭାଗବତ, ଭଗବାନ କୃଷ୍ଣ ଜନ୍ମିବା ପୂର୍ବରୁ ଦେବତାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ଯାଅ, ଆଗ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନିଅ। ଆଉ ଭାଗବତ କ'ଣ ପ୍ରମାଣ ଦେଇଛନ୍ତି? ଅତି ସୁନ୍ଦର ଭାଗବତର ପ୍ରମାଣ, ଯାହାକୁ ଜାଇଫୁଲ ମାଳିକାର କଥା ମଧ୍ୟ ଲେଖା ହେଇଛନ୍ତି। ଆମେ ସେ କଥାକୁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା, କ'ଣ ଜାଇଫୁଲ ମାଳିକାରେ ଏହାର ପ୍ରମାଣ ଅଛି, କେମିତି ଭଗବାନ ଆସିବା ପୂର୍ବରୁ ଦେବତାମାନଙ୍କୁ ପଠାଉଛନ୍ତି। ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଏ କଥା ଆଲୋଚନା କରିବା। ବୋଲ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।